ହାତୀକୁ ଜଗିବ ଡ୍ରୋନ୍। ହାତୀର ସମସ୍ତ ଗତିବିଧି ଉପରେ ନଜର ରଖିବ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍। କେନ୍ଦୁଝର ଜିଲ୍ଲାରେ ଏଭଳି ବ୍ୟବସ୍ଥା କରାଯାଇଛି। ହାତୀର ମୃତ୍ୟୁର ପେଣ୍ଠସ୍ଥଳୀ ପାଲଟିଛି କେନ୍ଦୁଝର ଜିଲ୍ଲା। ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଗୁମୁରା ବିଟର ଚମକପୁରରେ ଏହା ସଫଳ ବ୍ୟବହାର କରାଯାଇଛି। ଯାହାପରେ ଏହି ଡ୍ରୋନ୍କୁ ହାତୀ ଚଳପ୍ରଚଳ କରୁଥିବା ବମେବାରୀ, ବାଲିବନ୍ଧ ଏବଂ ପାଟନା ରେଞ୍ଜ ଅଞ୍ଚଳରେ ହାତୀ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଉପରେ ନଜର ରଖିବାକୁ ବ୍ୟବହାର କରାଯାଉଛି। ଏହି ଥର୍ମାଲ ଡ୍ରୋନ୍ 100 ମିଟର ଉଚ୍ଚରେ ରହି ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବ। ଡ୍ରୋନ୍ଟି ରାତ୍ରି ସମୟରେ ହାତୀ, ଜୀବଜନ୍ତୁଙ୍କ ଶରୀରର ତାପମାତ୍ରା ମଧ୍ୟ ଜଣାଇଦେବ, ଯାହାଦ୍ୱାରା ହାତୀ ପଲ ଓ ଅନ୍ୟ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଭାବେ ଜାଣିହେବ। କେନ୍ଦୁଝର ଜିଲ୍ଲା ରେଳ ଲାଇନ୍, ବିଦ୍ୟୁତ୍ ଲାଇନ୍ରେ ଦୁର୍ଘଟଣା ଘଟିବାରୁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହ ଅନ୍ୟ ଜୀବଜନ୍ତୁଙ୍କ ମଧ୍ୟ ଶିକାରୀଙ୍କ ଶିକାର ହେଉଛନ୍ତି। ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଫଳପ୍ରଦ ହେବ ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଡି ସୂଚନା ଦେଇଛନ୍ତି। ଟେକ୍ନୋଲୋଜିର ବିଭିନ୍ନ ଭାବରେ ବ୍ୟବହାର କରାଯାଇ ବନ୍ୟ ଜୀବଜନ୍ତୁଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ ହାସଲ କରାଯାଉଛି ଏବଂ ସେମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ମଧ୍ୟ ହାତକୁ ନିଆଯାଉଛି। ହାତୀମାନେ ଆଜିକାଲି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ୍ରମାଗତ ଭାବେ ବିଭିନ୍ନ କାରଣରୁ ହାତୀମାନଙ୍କର ମୃତ୍ୟୁ ଘଟୁଛି। ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ହାତୀମାନଙ୍କ ଉପରେ ରହୁଛି। ସେମାନଙ୍କୁ ହତ୍ୟା କରାଯାଇ ତାଙ୍କ ଦାନ୍ତକୁ ବ୍ୟବସାୟ କରାଯାଉଛି। ଏଥିସହ ଜଙ୍ଗଲ ମଧ୍ୟରେ ହାତୀମାନେ ରୋଗାକ୍ରାନ୍ତ ହୋଇପଡ଼ୁଥିବା ବେଳେ ସେମାନେ କେତେବେଳେ ଜଙ୍ଗଲରେ ଏକାଠି ହୋଇ ଜନବସତି ମୁହାଁ ହେଉଛନ୍ତି। ଏ ସମସ୍ତ ଗତିବିଧିକୁ ସଠିକ୍ ଭାବରେ ଜାଣିପାରିବା ପାଇଁ ଡ୍ରୋନ୍ ବ୍ୟବହାର କରାଯାଉଛି। ଏଥିସହ ଆଖପାଖ ଅଞ୍ଚଳରୁ ଯଦି ଅନ୍ୟ ହାତୀମାନେ ଆସି ମିଶିବେ, ତାଙ୍କ ଖବର ମଧ୍ୟ ଡ୍ରୋନ୍ ଜରିଆରେ ଜଣାପଡ଼ିବ ବୋଲି କେଉଁଝର ଡିଏଫ୍ଓ ସୂଚନା ଦେଇଛନ୍ତି।
ତ ଗତ 5 ଦିନରୁ ଚମକପୁର ଚମ୍ପୁଆ ରେଞ୍ଜରେ ସେଇଠି ଆମେ ତାକୁ ଆରମ୍ଭ କଲୁ। ତ ତା ଦ୍ୱାରା ଆମେ ପୁରା ତାକୁ ଗତିବିଧି, ଯେହେତୁ ସେ ଆମ ପାଖକୁ ଆସିବାକୁ ଦେଉନଥିଲା, ରାତିରେ ବି ଜଣାପଡ଼ୁନଥିଲା, ତ ସେଇ ଦିନଠୁ ଆରମ୍ଭ କଲୁ। ତାପରେ ଆମେ ବାମ୍ବାରୀ, ତାପରେ ବାଲିବନ୍ଧ, ତାପରେ ପଟନା, ଏ ତିନି ଚାରିଟା ଜାଗା ତାକୁ ୟୁଜ୍ କରୁଛୁ। ଆଉ ସକ୍ସେସଫୁଲି ଆମେ ହର୍ଡ଼କୁ ଯେଉଁ ଦେଖିପାରୁନଥିଲୁ, ଜାଣିପାରୁନଥିଲୁ, ମୁଭମେଣ୍ଟ କୁଆଡ଼େ ହେଉଛି ଜାଣିପାରୁନଥିଲୁ, ହାତୀ କେମିତି ଭାଗ ହେଇଯାଉଛନ୍ତି ସେଇଟା ବି ଜାଣିପାରୁନଥିଲୁ, ତ ସେଇଟା ବହୁତ ମାତ୍ରାରେ ଆମେ ଜାଣିପାରୁଛୁ। ତ ସବୁ ଜିଲ୍ଲାରେ ଯେତେ ଆମର ହର୍ଡ଼ ଅଛନ୍ତି, ସମସ୍ତଙ୍କର ମ୍ୟାପିଂ ଆମେ କରିବୁ। ଆଖପାଖ ଜିଲ୍ଲାରୁ ବି ହାତୀ ଆସିକି ଦଳ ଭିତରେ ମିଶିଲେ, କେତେ ମିଶିଲେ, କେତେ ସେଇଠୁ ବାହାରି ପଡ଼ିଲେ, ସେଇଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ିବ। ଆଉ ତାଠୁ ନେକ୍ସଟ ଲେଭେଲ୍ ହେଲା କି ଡ୍ରୋନ୍ ହଉ, ଇଏ ଯେଉଁ ଥର୍ମାଲ୍ ଡ୍ରୋନ୍ ଅଛି, thermal drone body temperature sense କରେ। ତ ରାତିରେ ହାତୀ ଛଡ଼ା ବାକି ଜନ୍ତୁମାନେ, ଇଭନ୍ ହ୍ୟୁମାନ୍ ବିଙ୍ଗସ୍, ଯଦି ଲୋକମାନେ ବି ଯେତିକି ଜଙ୍ଗଲରେ କିଏ ପଶୁଥିବେ, ତ ସାର ବି ଇମେଜ୍ ଆସିଯିବ। ତ ଆମେ ଶିକାରୀମାନଙ୍କ ଗତିବିଧି ଉପରେ ବି ଏ ଥର୍ମାଲ୍ ଡ୍ରୋନ୍ ଦ୍ୱାରା ଆମେ ନଜର ରଖିପାରିବୁ।
ଡ୍ରୋନ୍ ଜରିଆରେ ହାତୀ ପଲଙ୍କୁ ସଠିକ୍ ଭାବେ ସୁରକ୍ଷା ଦିଆଯାଇପାରିବ ବୋଲି ଆଶା କରାଯାଉଛି। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।